ଓମ୍ ନମୋ ଭଗବତେ ବାସୁଦେବାୟ। ତେଣୁ ବର୍ତ୍ତମାନ ଆମେ ପହଞ୍ଚିଲେଣି କୋଉଠି? କର୍ଦମ ମହର୍ଷି ଭଗବାନ କହୁଛନ୍ତି କଣ ଯେ ଆମମାନଙ୍କ ଭଳି ଗୃହୀମାନଙ୍କର ଅବହେଳାକୁ ନଗଣ୍ୟ ନ କରି ପରମପୁରୁଷ ଭଗବାନ ତାଙ୍କର ଭକ୍ତମାନଙ୍କ ପୃଷ୍ଠପୋଷକତା ପାଇଁ ଆମମାନଙ୍କ ଗୃହ ଜନ୍ମ ହେଇଥାନ୍ତି। କର୍ଦମ ମହର୍ଷି କହୁଛନ୍ତି ଯାହା ଭଗବାନ ଆମ ଗୃହ ଜନ୍ମ ହେଇଛନ୍ତି ବଡ କଥା। ଆଉ ଆମେମାନେ ତ ଗୃହୀମାନେ, ଆମକୁ ଭଗବାନ ଘୃଣା ଅବହେଳା, ଆମର ବହୁତ କାମରେ ଅବହେଳା ଅଛି। ଆମର ଅନ୍ୟ କଣ ହୁଏ ନା ବେଳେ ବେଳେ ଅନଏକ୍ସପେକ୍ଟେଡ, ଆଶାତୀତ ସମସ୍ୟା ସୃଷ୍ଟି ହେଇଯାଏ, ଅନଏକ୍ସପେକ୍ଟେଡ, ଆଶା କରୁନଥିବା ଘଟଣା ଘଟିଯାଏ। ସେଥିପାଇଁ ଆମେ ଅବହେଳା ହେଇଯାଉ ଭଜନ ସାଧନରେ। ସେଥିପାଇଁ କିନ୍ତୁ ଭଗବାନ କୃପା କରିକି ଆମ ଘରେ ଜନ୍ମଗ୍ରହଣ କରୁଛନ୍ତି, ବଡ କଥା। ସ୍ୱୀୟ ବାକ୍ୟାମୃତଂ କର୍ତ୍ତୁଂ ଅବତୀର୍ଣ୍ଣ ମେ ଗୃହେ ଚିକୃଷୁଭି ଭଗବାନ ଜ୍ଞାନଂ ଭକ୍ତାନାଂ ମାନବର୍ଦ୍ଧନଂ। ଭଗବାନ କାହିଁ ଆବିର୍ଭାବ ହଉଛନ୍ତି? କହୁଛନ୍ତି ଏଇଥିପାଇଁ ଆବିର୍ଭାବ ହଉଛନ୍ତି। କର୍ଦମୁନି କହିଲେ, ହେ ମୋର ପ୍ରିୟ ପ୍ରଭୁ, ଆପଣଙ୍କ ବାକ୍ୟର ସତ୍ୟତା ସଂରକ୍ଷଣ କରିବା ପାଇଁ ଏବଂ ଆପଣ ଜ୍ଞାନ ସାଧନ ସଂଖ୍ୟା ସାଂଖ୍ୟଶାସ୍ତ୍ର ଉପଦେଶ ବିତରଣ କରିବା ପାଇଁ ମୋ ଗୃହରେ ଅବତୀର୍ଣ୍ଣ ହେଇଛନ୍ତି। ଏକଥା ଆଣି ଦେଇଛନ୍ତି, ଜାଣିଛନ୍ତି କି କର୍ଦମ ମହର୍ଷି ଯେ ଆପଣ କଣ କରିଛନ୍ତି ନା ଆପଣ ବାକ୍ୟକୁ ରକ୍ଷା କରିବେ ଏବଂ ଜ୍ଞାନ ସାଧନ ସାଂଖ୍ୟଶାସ୍ତ୍ର ବିଶ୍ଳେଷଣାତ୍ମକ ଅଧ୍ୟୟନ ସାଂଖ୍ୟଶାସ୍ତ୍ର କଣ କରିବେ ଆପଣ ପ୍ରଚାର କରିବେ ଏବଂ ଆମର ମାନଙ୍କ ଭକ୍ତମାନଙ୍କ ମାନ ବର୍ଦ୍ଧନ କରିବେ, ସେଥିପାଇଁ ଆପଣ ଆମ ଗୃହରେ ଜନ୍ମଗ୍ରହଣ। ଏଟା କର୍ଦମ ମହର୍ଷି ଜାଣିଛନ୍ତି ଆଗରୁ, ଅଲନୋନ୍ ଭବିଷ୍ୟତ। ତାପରେ କହିଲେ କଣ? ତାନୈବ ତେ ଭୁରି ରୂପାଣି ରୂପାଣି ଭଗବଂସ୍ତବ ଜାନି ଜାନି ଚ ରୋଚନ୍ତେ ସ୍ୱଜନାଂ ଅରୂପିଣୀ। କହୁଛନ୍ତି ପ୍ରଭୁ ଆଉ ଗୋଟେ କଥା କଣ, ହେ ଭଗବାନ, ଯଦି ଆପଣ ପ୍ରାକୃତ ରୂପ ରହିତ ତଥାପି ଆପଣଙ୍କର ଅସଂଖ୍ୟ ଅଲୌକିକ ରୂପ ଅଛି ଏବଂ ଯେଉଁ ସବୁ ରୂପ ଆପଣଙ୍କର ଭକ୍ତମାନଙ୍କର ପ୍ରତି ପ୍ରୀତିପ୍ରଦ, ସେ ସବୁ ରୂପ ହିଁ ଆପଣଙ୍କର ଅପ୍ରାକୃତ ସଚିଦାନନ୍ଦ ସ୍ୱରୂପ। ଯେତେ ରୂପ ଆପଣଙ୍କର ଅଛି ସବୁ ସଚିଦାନନ୍ଦ ସ୍ୱରୂପ। ହଁ, ଆପଣ ଖାଲି ଏଇ ରୂପ ନୁହେଁ, ଅନେକ ଭିନ୍ନ ଭିନ୍ନ ରୂପ ଅଛି, ଆପଣ ସଚିଦାନନ୍ଦ ସ୍ୱରୂପ। କଣ କହିଲେ ପ୍ରଭୁ? ଆହୁରି ଗୋଟେ କଥା କଣ? ତ୍ୱାଂ ସୁରଭିସ୍ତତ୍ତ୍ୱ ଭୂୟାୟ ଭୂଷୟାଘା ସଦା ବିବାଦାହରଣ ପାଦପୀଠಂ ଐଶ୍ୱର୍ଯ୍ୟ ବୈରାଗ୍ୟ ଯଶ ଅବୋଧ ବୀର୍ଯ୍ୟ ଶ୍ରିୟାପୁତରମହଂ ପ୍ରପଦେ। ହେ ମୋର ପ୍ରଭୁ, ଗୋଟେ କଥା କଣ? ମହାନ ଋଷି ବା ପଣ୍ଡିତଗଣଙ୍କର ଅନାୟାସରେ ଆତ୍ମତତ୍ତ୍ୱ ଜ୍ଞାନ ଲାଭ କରିବାକୁ ଅଭିଳାଷ ହୋଇ ସର୍ବଦା ଆପଣଙ୍କର ଆରାଧନା କରିଥାନ୍ତି। ତ୍ୱାଂ ସୁରଭି, ସୁରଭି ମାନେ ମହାନ ଋଷି ମାନେ, ସୁରଭି ତତ୍ତ୍ୱ, ତତ୍ତ୍ୱ ମାନେ ଆପଣଙ୍କର ଅଦ୍ୱୟ ତତ୍ତ୍ୱକୁ ଆପଣଙ୍କୁ ଜାଣିବା ପାଇଁ କଣ କରିଥାନ୍ତି? ଜ୍ଞାନାଭିଳାଷ କରିବାକୁ ଅଭିଳାଷ ହୋଇ ସର୍ବଦା ଆପଣଙ୍କର ଆରାଧନା କରିଥାନ୍ତି। ଆପଣଙ୍କ ପାଦପଦ୍ମ ହିଁ ଅଭିବାଦନ ଯୋଗ୍ୟ। ଐଶ୍ୱର୍ଯ୍ୟ, ବୈରାଗ୍ୟ, ଯଶ, ଜ୍ଞାନ, ବୀର୍ଯ୍ୟ ଏବଂ ଶ୍ରୀ, ଏଇ ଛଅଟି ଐଶ୍ୱର୍ଯ୍ୟରେ ଆପଣ ପରିପୂର୍ଣ୍ଣ ଅଟନ୍ତି। ତେଣୁ ଆପଣଙ୍କ ପାଦପଦ୍ମ ନିଜକୁ ମୁଁ ସମର୍ପଣ କରୁଛି। ତେଣୁ ଆପଣଙ୍କ ପାଖରେ କଣ ଅଛି? ଐଶ୍ୱର୍ଯ୍ୟ, ବୈରାଗ୍ୟ, ଯଶ, ଅବୋଧ, ବୀର୍ଯ୍ୟ, ଶ୍ରିୟା ପୂର୍ତ୍ତ ମହଂ ପ୍ରପଦ୍ୟେ। ଆପଣଙ୍କ ପାଖରେ ଛଅଟାକ ଐଶ୍ୱର୍ଯ୍ୟ ଅଛି, ତେଣୁ ମୁଁ ଆପଣଙ୍କ ପାଖରେ ଶରଣାପନ୍ନ ହଉଛି। ଭଗବାନ କାହାକୁ କୁହନ୍ତି? ଯାହା ପାଖରେ ଷଡ଼ୈଶ୍ୱର୍ଯ୍ୟ ଅଛି। ଐଶ୍ୱର୍ଯ୍ୟ ସମଗ୍ରସ୍ୟ ବିଶେଷ ଯଶସ୍ୟ ଜ୍ଞାନ ବୈରାଗ୍ୟ ଇତି ଭଗ ଶରଣାଗମ। ଓକେ, ତେଣୁ ଏଇ ଐଶ୍ୱର୍ଯ୍ୟ ସବୁ ପ୍ରକାର ଐଶ୍ୱର୍ଯ୍ୟ ଭଗବାନ ମାଲିକ, ବୈରାଗ୍ୟ ଭଗବାନ ଯଶ ଅଛି, ଜ୍ଞାନ ଅଛି, ବୈରାଗ୍ୟ ବୀର୍ଯ୍ୟ ଶ୍ରୀ, ଛଅଟି ଐଶ୍ୱର୍ଯ୍ୟ ପରିପୂର୍ଣ୍ଣ। ତେଣୁ ଆପଣ ପାଦପଦ ନିଜକୁ ସମର୍ପଣ କରୁଛି, ଏକଥା ସେ କହୁଛନ୍ତି। ତାପରେ 33, ପରଂ ପ୍ରଧାନଂ ପୁରୁଷଂ ମହାନ୍ତଂ କାଳ କବିଂ ତ୍ରିଭୂତଂ ଲୋକପାଳଂ ଆତ୍ମାନୁଭୂତ୍ୟାନୁଗତ ପ୍ରପଞ୍ଚଂ ସ୍ୱଚ୍ଛନ୍ଦ ଶକ୍ତି କପିଳଂ ପ୍ରପଦ୍ୟେ। କହୁଛନ୍ତି କଣ? ହେ ଭଗବାନ, ଆପଣ ହଉଛନ୍ତି ପରଂ, ଆପଣ ଦିବ୍ୟ, ଆପଣ ସ୍ୱତନ୍ତ୍ର, ସର୍ବସ୍ୱତନ୍ତ୍ର ଶକ୍ତିଶାଳୀ ପୁରୁଷ ଏବଂ ଆପଣ ଅପ୍ରାକୃତ ଅଟନ୍ତି। ଆପଣ ପ୍ରଧାନ ବା ପ୍ରାକୃତ ଏବଂ ଅଧିଷ୍ଠାତା ଦେବ, ଅଧିଷ୍ଠାତା ପୁରୁଷ। ଆପଣ ମହାକାଳ ରୂପୀ, ଆପଣ ସର୍ବଜ୍ଞ ପୁରୁଷ କବି, ଆପଣ ତ୍ରିଗୁଣମୟୀ ଭୌତିକ ଶକ୍ତିର ପ୍ରକାଶ, ଭୌତିକ ବ୍ରହ୍ମାଣ୍ଡରେ ପ୍ରତିପାଳନ ଅଟନ୍ତି ଏବଂ ଆପଣ ପ୍ରଳୟ ପରେ ଭୌତିକ ପ୍ରକାଶକୁ ଆପଣଙ୍କ ଠାରେ ଲୀନ କରନ୍ତି। ବର୍ତ୍ତମାନ ମୁଁ କପିଳ ରୂପରେ ଅବତୀର୍ଣ୍ଣ ହୋଇ ଥିବା ସେଇ ପରମ ପୁରୁଷ ନିକଟରେ ଶରଣାପନ୍ନ ହେଲି। କିଏ କହୁଛନ୍ତି କଥା? କର୍ଦମ ମହର୍ଷି କହୁଛନ୍ତି। ମୁଁ ପ୍ରକୃତ ବର୍ତ୍ତମାନ କଣ ହେଲି? ପ୍ରପନ୍ନ ହେଲି। ଆସ୍ମାଭିପୃଚ୍ଛେ ଅଦ୍ୟ ପ୍ରତିପଦାନାଂ ତ୍ୱୟାବତୀର୍ଣ୍ଣಂ ଉତ୍ପାତ ଉତ୍ତାପ୍ତ କାମଃ ପ୍ରଜି ପରିବ୍ରଜତ ପଦବୀଂ ଆଛିତୋହଂ ଚରିଷ୍ୟେ ତ୍ୱାଂ ହୃଦି ଯୁଞ୍ଜନ୍ ବିଶୋକଃ। କହୁଛନ୍ତି ପ୍ରଭୁ, ଆପଣ ଜଗତ ପାଳକ, ଆପଣ ମୋତେ ପିତୃ ଋଣାଦିରୁ ମୁକ୍ତ କରିଛନ୍ତି। ମୁଁ ପୂର୍ଣ୍ଣ ମନୋରଥ ହୋଇଅଛି, ତଥାପି କାହିଁକି ନା ମୁଁ ପୁତ୍ର ପାଇଗଲି, ପିତୃ ଋଣ ମୁକ୍ତ ହେଇଗଲି।
ତଥାପି ବର୍ତ୍ତମାନ ଆପଣଙ୍କ ନିକଟରେ ମୋର କିଛି ଜିଜ୍ଞାସା ଅଛି। ମୁଁ ପାରିବାରିକ ଜୀବନ ତ୍ୟାଗ କରି ଜଣେ ପରିବ୍ରାଜକ ସନ୍ନ୍ୟାସୀ ବ୍ରତ ଗ୍ରହଣ କରିବାକୁ ଅଭିଳାଷ କରୁଛି ଏବଂ ଆପଣଙ୍କୁ ହୃଦୟରେ ମଧ୍ୟରେ ସ୍ମରଣ କରି କରି ମୁଁ କଣ ନା ବିଗତ ଶୋକ ହୋଇ ବିଚରଣ କରିବି। ତେଣୁ ପ୍ରଭୁ, ମତେ ଏତିକି କୃପା କରନ୍ତୁ, ମୁଁ ଆପଣଙ୍କୁ ଚିନ୍ତା କରି କରି ମୁଁ ବିଗତ ଶୋକ ହେଇଯିବି, ଆଉ ଶୋକ ମୋର ରହିବ ନାହିଁ। ଭଗବାନ ବାଦ ଭଗବାନ କହିଲେ, ଶୁଣି ଭଗବାନ କଣ କହିଲେ? ମୟା ପ୍ରୋକ୍ତ ହିଁ ଲୋକସ୍ୟ ପ୍ରମାଣଂ ସତ୍ୟ ଲୌକିକେ ଅଥା ଜାନି ମୟା ତୁଭ୍ୟಂ ଯଦୋବବାଚମୃତଂ ମୁନେ। କହୁଛନ୍ତି କଣ ହେଲା? ଭଗବାନ କହିଲେ, ହେ ମୁନି, ବୈଦିକ ଏବଂ ଲୌକିକ କୃତ୍ୟରେ ଆମର ଭକ୍ତି ହିଁ ଲୋକମାନଙ୍କ ପକ୍ଷରେ ପ୍ରମାଣ ସ୍ୱରୂପ ହୋଇଥାଏ। ଭଗବାନ କହିଲେ, କପିଳ କହିଲେ କଣ? ହେ ମୁନି, ବୈଦିକ ଏବଂ ଲୌକିକ କୃତ୍ୟରେ ଆମର ଭକ୍ତି ହିଁ ଲୋକମାନଙ୍କ ପକ୍ଷରେ ପ୍ରମାଣ ସ୍ୱରୂପ ହୋଇଥାଏ। ସେଥିପାଇଁ କହିଲେ ଭକ୍ତି କଣ? ଭକ୍ତି କଣ? ବର୍ତ୍ତମାନ ଭଗବାନ କହିଲେ ଠିକ ଅଛି, ବୈଦିକ ହଉ ଲୌକିକ ଯୋଉ କଥା ହଉ, ଯଦି ମୋ ସମ୍ବନ୍ଧରେ ହେଲା ତାହେଲେ ଭକ୍ତି ହେଇଗଲା। ସେ ବୌଦ୍ଧିକ ଲୌକିକ ବ୍ୟାପୀ ଯାହା କ୍ରିୟା କ୍ରିୟତେ ମୁନି ହରି ସେବାନୁକୂଲ୍ୟନ ସା କାର୍ଯ୍ୟ ଭକ୍ତି ଉଚ୍ୟତେ। ହରି ସେବା ଅନୁକୂଳ ହେଇଗଲା ପରେ ସେଇ କାର୍ଯ୍ୟ ହଉଛି ଭକ୍ତିରେ କଥିତ ହୋଇଥାଏ। ହରି ସେବାନୁକୂଲ୍ୟନ ସା କାର୍ଯ୍ୟ ଭକ୍ତି ଉଚ୍ୟତେ। ତାପରେ 36 କହିଲେ, ଏତନ୍ମେ ଜନ୍ମ ଲୋକେସ୍ମିନ୍ ମୁମୁକ୍ଷୁଣାଂ ଦୁରାଶୟାତ୍ ପ୍ରସଂଖ୍ୟାନାୟ ତତ୍ତ୍ୱାନାଂ ସମତାୟାତ୍ମ ଦର୍ଶନେ। କହିଲେ ପ୍ରଭୁ, ଇଏ ଲୋକରେ, ଏହି ଲୋକରେ ଯେଉଁ ମୁନି ଅଯଥା ଭୌତିକ କାମନାକୁ ବା ଦୁଷ୍ଟ ବାସନାମୟ ଲିଙ୍ଗ ଦେହରୁ ମୁକ୍ତି ଚାହାନ୍ତି। ଲିଙ୍ଗ ଦେହ ଦି ପ୍ରକାର ଶରୀର ଦେହ ଅଛି, ଗୋଟେ ହଉଛି ପଞ୍ଚଭୌତିକ ଶରୀର ସ୍ଥୂଳ ଦେହ, ଆଉ ଗୋଟେ ଲିଙ୍ଗ ଦେହ ମନ ବୁଦ୍ଧି ଅହଙ୍କାର ଚେତନା ବା ସୂକ୍ଷ୍ମ ଶରୀର। ମୁକ୍ତି ଚାହାନ୍ତି ସେମାନଙ୍କୁ ଆତ୍ମଦର୍ଶନ ସମ୍ମତ ବା ସାଂଖ୍ୟ ଦର୍ଶନ ସମ୍ମତ ତତ୍ତ୍ୱ ସମ୍ବନ୍ଧରେ ଉପଦେଶ ଦାନ କରିବା ନିମିତ୍ତ ମୋର ଏଇ ଜନ୍ମ ଗ୍ରହଣ। ନିଜ କଥା ସେ କହିଦେଲେ ଯେ ମୁଁ ଯୋଉମାନେ ଚାହୁଁଥାନ୍ତି ଆତ୍ମଦର୍ଶନ ନିମିତ୍ତ, ମୁଁ କଣ କରିବି? ମୁଁ ତାଙ୍କୁ ସାଂଖ୍ୟ ଯୋଗ ଦର୍ଶନ ପଢେଇବି, ଶୁଣେଇବି, ହେଲା। ଏଇଥିପାଇଁ ମୁଁ ଏଠି ଆସିଛି। କିଏ କହିଲେ? କପିଳ ଦେବ କହିଲେ, ବାପା ନିଜ ପିତାଙ୍କୁ କହିଲେ। ଏଷ ଆତ୍ମା ପଥୋ ବ୍ୟକ୍ତ ନଷ୍ଟ କାଳେନ ଭୂୟସା ତଂ ପ୍ରବର୍ତ୍ତିତୁಂ ଦେହಂ ଇମଂ ବିଧି ମୟା ଭୃତମ୍। କହୁଛନ୍ତି ଏଷ ଆତ୍ମପଥ ଅବ୍ୟକ୍ତ। ଏ ଆତ୍ମପଥଟା କଣ ହେଇଛି ଜାଣିବା ଗୋଟେ କଷ୍ଟ। ଏ ଆତ୍ମତତ୍ଵଟା ଏଟା ଜାଣିବା କଷ୍ଟ। ନଷ୍ଟ କାଳେନ ଭୂୟସା, ପୁଣି ୟାକୁ ମୁଁ କହିଥିଲି ତ ନଷ୍ଟ, ମୁଁ ୟାକୁ କହିଥିଲି ଥରେ, ପୁଣି କାଳବକ୍ଷରେ ସକାଳ ମହତା ଯୋଗ ନଷ୍ଟ ପରନ୍ତପ। ଏ ଜଗତରେ ସବୁ ଗୋଟେ ନିୟମ ଅଛି ଯେ ନିୟମଟି କଣ ହଉଛି ନା ଏ ଜଗତରେ କାଳବକ୍ଷରେ ସମସ୍ତେ ଅବକ୍ଷୟ ହେବେ। ତେଣୁ ମୁଁ କହିଥିବା ଯୋଉ କଷ୍ଟସାଧ୍ୟ କଣଟା ନା ଏ ସାଂଖ୍ୟ ଯୋଗଟା କଣ ହେଇଯାଇଛି ନା କାଳବକ୍ଷରେ ଏହା ହେଇଛି ନଷ୍ଟ ହେଇଯାଇଛି। ତେଣୁ ମୁଁ ଚାହୁଁଛି କଣ ଆଉ ଥରେ ୟାକୁ କହିବା ପାଇଁ, ତଂ ପ୍ରବର୍ତ୍ତିତୁಂ ଦେହ ଇମଂ ବିଧିମୟା କୃତମ୍। ତେଣୁ ମୁଁ ତାହା ଏ ମାନବ ସମାଜରେ ପୁନଃ ପ୍ରବର୍ତ୍ତନ କରିବା ପାଇଁ କପିଳ ଦେବ ଧାରଣ କରି ଏଠିକି ଆସିଛି। ଜାଣି ରଖି ନାଇଁ, ଏ ପୁନଃ ୟାକୁ ସ୍ଥାପନ କରିବା ପାଇଁ ମୁଁ ଏଠିକି ଆସିଛି। ଗଛ କାମ ମୟା ପୃଷ୍ଟ ମୟି ସନ୍ନ୍ୟସ୍ତ କର୍ମଣା ଜିତ୍ୱା ସୁ ଦୁର୍ଜୟଂ ମୃତ୍ୟୁଂ ଅମୃତ ତ୍ୱୟା ବାଂ ଭଜ। ତେଣୁ କହୁଛନ୍ତି ଯେ କଣ ସର୍ବଜୀବ ଆତ୍ମା ସ୍ୱପ୍ରକାଶ ପରମାତ୍ମା ସ୍ୱରୂପ ମତେ ବୁଦ୍ଧି ଦ୍ୱାରା ମୁଁ ତୁମର ଆତ୍ମ ନିରୀକ୍ଷଣ କରି କରି ମୋର ଅଶୋକ ଏବଂ ଅଭୟପ୍ରଦ ପ୍ରାପ୍ତ ହେବ। ତେଣୁ ମତେ କଣ କର, ଆମର ଆଜ୍ଞା ଅନୁଯାୟୀ ତୁମେ ଯେଉଁଠାକୁ ଇଚ୍ଛା କରୁଛ ସେଠାକୁ ଯାଇପାର। ତୁମର ସମସ୍ତ କର୍ମ ଆମକୁ ସମର୍ପଣ କର, ଦୁର୍ଜୟ ମୃତ୍ୟୁକୁ ଜୟ କରି ଅମୃତତ୍ୱ ଲାଭ କର ବା ନିତ୍ୟ ସନାତନ ଜୀବନ ଲାଭ ନିମିତ୍ତ ଆମର ଭଜନ କର ଓ ଆମର ଆରାଧନା କର। ଏଥିପାଇଁ କହିଲେ ମୋର ଯଦି ଚାହୁଁଛ ଯେ ମୋ ରାଜ୍ୟକୁ ଯିବା ପାଇଁ ତମେ ମତେ ହିଁ ଭଜନ କର, ଏ କଥା ସେ କହିଲେ। ତାପରେ କଣ ହେଲା 39, ମାମାତ୍ମାନଂ ଚ ସ୍ୱୟଂ ଜ୍ୟୋତିଃ ସର୍ବଭୂତ ଗୁହାଶୟಂ ଆତ୍ମନୈବାତ୍ମନାଂ ବୀକ୍ଷେ ବିଶୋକଃ ଭୟ ରିଚ୍ଛସି। କହୁଛନ୍ତି ଯେ ସର୍ବ ଜୀବଙ୍କର ଅନ୍ତର୍ଯାମୀ ସ୍ୱରୂପ ସ୍ୱପ୍ରକାଶ ପରମାତ୍ମା ସ୍ୱରୂପ ମୋତେ ବୃଦ୍ଧି ଦ୍ୱାରା ତୁମର ଆତ୍ମାର ନିରୀକ୍ଷଣ କରି କରି ମୋତେ ଅଶୋକ ଅଭୟପ୍ରଦ ପ୍ରାପ୍ତ ହେବ। ତେଣୁ ସର୍ବଜୀବରେ ମୁଁ ଅନ୍ତର୍ଯାମୀ ସ୍ୱରୂପରେ ପ୍ରକାଶ ପାଉଛି ଏବଂ ପରମାତ୍ମା ଉପରେ ମୋର ବୁଦ୍ଧି ଦ୍ୱାରା ତୁମେ ଆତ୍ମାରେ ନିରୀକ୍ଷଣ କରିବ। ବୁଦ୍ଧି ଦ୍ୱାରା ଆତ୍ମା ନିରୀକ୍ଷଣ କର, ମୁଁ ସର୍ବତ୍ର ବିଦ୍ୟମାନ। ଏଇଭଳି ଭାବରେ ତମେ କଣ ହବ, ତମେ ଅଭୟପ୍ରଦ ପ୍ରାପ୍ତ ହବ, ସବୁଥିରେ ମୁଁ ବିଦ୍ୟମାନ ଅଛି ଜାଣିକିରି। ତାପରେ 40ରେ କହିଲେ ମାତ୍ରାଧ୍ୟାତ୍ମିକୀଂ ବିଦ୍ୟାଂ ସମନିଂ ସର୍ବକର୍ମାଣಂ ତିରି ବିତରିଷ୍ୟସେ ଜୟା ଚାସୌ ଭୟଂ ଚାତି ତରିଷ୍ୟତି। ତୁମେ ମୁଁ ମାତା ଦୁହି ଦେବହୂତି ସମସ୍ତ ସକାମ କର୍ମ ଫଳର ଧ୍ୱଂସକାରୀ ଆତ୍ମବିଦ୍ୟା। ସକାମ କର୍ମ ଧ୍ୱଂସ କେମିତି ହବ? ଆତ୍ମ ଆଧ୍ୟାତ୍ମ ବିଦ୍ୟା ପ୍ରଦାନ କରିବି, ମାକୁ ଆଧ୍ୟାତ୍ମିକ ପ୍ରଦାନ କରିବି, ତଦ୍ୱାରା ସେ ସଂସାର ଭୟରୁ ପରିତ୍ରାଣ ପାଇବେ ଏବଂ ଆତ୍ମାନୁଭୂତି ଲାଭ କରିବେ। ମାୟାକୁ ମଧ୍ୟ ମୁଁ କଣ କରି ମୋ ଧାମକୁ ନେଇଯିବି, ଆପଣ ଯାଆନ୍ତୁ, ପରିବାର ବାବାଜୀ ଯାଆନ୍ତୁ, ସନ୍ନ୍ୟାସୀ, ମୁଁ କିଛି କହେ ନାହିଁ। ଏଭଳି ଭାବରେ ପିତାଙ୍କ ନିର୍ଦ୍ଦେଶ ଦେଇଥିଲେ କି କପିଳ ମୁନି। ତାପରେ କଣ ହେଲା? ମୈତ୍ର କହିଲେ, ମୈତ୍ର ଉବାଚ ଏବଂ ସମୁଦିତସ୍ତେନ କପିଳେନ ପ୍ରଜାପତି ଦକ୍ଷିଣୀକୃତ୍ୟଂ ତାଂ ପ୍ରୀତ ବନମେବ ଜଗାମହ। ଏଭଳି ଭାବେ ତାଙ୍କୁ ପ୍ରଦକ୍ଷିଣ କରି ଭଗବାନଙ୍କୁ ପ୍ରଦକ୍ଷିଣ କରି କର୍ଦମ ଚାଲିଲେ। କୋଉଠିକି? ବନକୁ ଚାଲିଲେ। ଆଚ୍ଛା, ତାପରେ ବନକୁ ଯାଇ କଣ କଲେ? ବନକୁ ଯାଇ ଏଇଭଳି କାମ କଲେ। କଣ କଲେ? ବ୍ରତଂ ଆସ୍ଥିତ ମୌନଂ ଆତ୍ମିକ ଶରଣ ମୁନି ନିସଙ୍ଗ ବିଚରତେ ଖୋଣି ଅଗ୍ନି ଅନଗ୍ନି ଅନିକେତନଃ। କର୍ଦମ ମୁନି ଯେତେବେଳେ ଭଗବାନ ସ୍ମରଣ କରି ଏବଂ ଐକାନ୍ତିକ ଶରଣାଗତି ଆଚରଣ କରିବା ନିମିତ୍ତ ମୌନ ବ୍ରତ ଧାରଣ କଲେ। ଜନସଙ୍ଗ ରହିତ, ଅନଗ୍ନି ଅର୍ଥାତ୍ ଆହାର ଆଦି ଚେଷ୍ଟା ଶୂନ୍ୟ ହୋଇ ଓ ଅନିକେତନ ଅର୍ଥାତ୍ ନିର୍ଦ୍ଦିଷ୍ଟ ବାସସ୍ଥାନ ନ ରହି ରହିତ ହୋଇକି ଆଉ ହୋଇ ପୃଥିବୀ ପର୍ଯ୍ୟଟନ କରିବାକୁ ଲାଗିଲେ। ଏମିତି କୋଉଠି ରହି ଠିକଣା ନାହିଁ, ଖାନା ପିନା ଯୋଉଠି ଯାହା ମିଳିଲା ଖାଇଲେ, ଯଦୃଶା ଲାଭ ସନ୍ତୁଷ୍ଟ, ଯୋଉଠି ପାଇଲେ ରହିଲେ, ଚାଲିଲେ। ମନ ବ୍ରହ୍ମଣୀ ଯୁଞ୍ଜନ ଅସତ ପରମ ଗୁଣାବଭାସେ ବିଗୁଣ ଏକ ଭକ୍ତାନୁଭାବିତେ। ତେଣୁ କଣ କହିଲେ? ତତ୍ପରେ ସେ କର୍ଦମ ମୁନି ସତ ଅସତ ଉର୍ଦ୍ଧ୍ୱରେ ଥିବା ଏବଂ ଭୂତ ପ୍ରକୃତି ତ୍ରିଗୁଣ ପ୍ରକାଶ ହୋଇ ସୁଦ୍ଧା ଭୌତିକ ଗୁଣର ଉର୍ଦ୍ଧ୍ୱରେ ଥିବା ପରମବ୍ରହ୍ମ ଭଗବାନଙ୍କ ଠାରେ ତାହାଙ୍କର ମନ ସ୍ଥିର କଲେ, ଯେ କି କେବଳ ଐକାନ୍ତିକ ଭକ୍ତି ବଳରେ ହିଁ ପ୍ରତ୍ୟକ୍ଷୀଭୂତ ହୁଅନ୍ତି। ତେଣୁ ଏଇଭଳି ଭାବରେ ସେ ଧ୍ୟାନ କଲେ, କାହାକୁ? ଭଗବାନ ଧ୍ୟାନ କଲେ। ତାର 44, ନିରହଙ୍କୃତି ନିର୍ମମଶ୍ଚ ନିର୍ଦ୍ୱନ୍ଦ୍ୱ ସମଦୃକ୍ ସ୍ୱଦୃକ୍ ପ୍ରତ୍ୟେକ ପ୍ରଶାନ୍ତ ଧୀଧୀର ପ୍ରଶାନ୍ତୋର୍ମିରି ଅବୋଧଦଧି। କର୍ଦମ ମୁନି ଦେହାଦିର ଅହଙ୍କାର ଏବଂ ମମତା ଶୂନ୍ୟ ହୋଇ ଏବଂ ଜଡ଼ାଶକ୍ତି ହୋଇଗଲେ। ସେ ନିର୍ଦ୍ୱନ୍ଦ୍ୱ ହୋଇ ସର୍ବତ୍ର ଆତ୍ମଦର୍ଶନ କରିବାକୁ ଲାଗିଲେ। ସେ ଅନ୍ତର୍ମୁଖୀ ବୃତ୍ତି ଦ୍ୱାରା ଚିତ୍ତସ୍ଥିର ହୋଇ ତରଙ୍ଗ ରହିତ ସମୁଦ୍ର ଭଳି ପ୍ରଶାନ୍ତ ଭାବେ ଅବସ୍ଥାନ କରିବାକୁ ଲାଗିଲେ। ଶାନ୍ତ ବ୍ରହ୍ମଭୂତ ସନାତନ ସୁଦିନ କାଙ୍କ୍ଷତି ହେଇଗଲେ। ତାପରେ କଣ ହେଲା? ବାସୁଦେବ ଭଗବତୀ ସର୍ବଜ୍ଞ ପ୍ରତ୍ୟଗାତ୍ମନି ପରେଣ ଭକ୍ତି ଭାବେନ ଲବ୍ଧାତ୍ମ ମୁକ୍ତ ବନ୍ଧନ। କଣ ହେଲା? ତତ୍ପରେ ସେ କଣ ହେଲେ ନା ବନ୍ଧନ ମୁକ୍ତ ହୋଇ ତାହାଙ୍କର ଚିତ୍ତ ସର୍ବଜ୍ଞ ସମସ୍ତ ଜୀବଙ୍କର ଆତ୍ମା ଭଗବାନ ବାସୁଦେବଙ୍କ ଠାରେ ପରାଭକ୍ତି ସହିତ ସଂଯୁକ୍ତ ହେଲା। ନାଇଁ ନା ପରାଭକ୍ତି ଲାଗିଗଲେ, ଶ୍ରେଷ୍ଠ ଭକ୍ତି ଲାଗିଗଲେ। ତାପରେ କଣ ହେଲା? ଆତ୍ମନଂ ସର୍ବଭୂତେଷୁ ଭଗବନ୍ତମ ଅବସ୍ଥିତମ ଅପଶ୍ୟତମ ସର୍ବଭୂତାନି ଭଗବତ ପିଚାତ୍ମନି। ସବୁ ଜାଗାରେ ଦେଖିଲେ କଣ ହେଲେ? ସେ ଦେଖିଲେ ପ୍ରତ୍ୟେକ ଜୀବ ହୃଦୟରେ ଭଗବାନ ଅବସ୍ଥିତ ହେଇଛନ୍ତି ଏବଂ ତାଙ୍କଠାରେ ସମସ୍ତ ଜୀବ ଅବସ୍ଥିତ, କାରଣ ସେ ପ୍ରତ୍ୟେକଙ୍କ ପରମାତ୍ମା ଅଟନ୍ତି। ସବୁ ଦେଖିଲେ ହେଲା। ତାପରେ କଣ ହେଲା? ଇଚ୍ଛା ଦେଶ ବିହୀନେନ ସର୍ବତ୍ର ସମଚେତସା ଭଗବତ ଭକ୍ତି ଯୁକ୍ତେନ ପ୍ରାପ୍ତା ଭଗବତୀ ଗତି। କର୍ଦମ ମୁନି ରାଗଦୋଷହୀନ ଏବଂ ସର୍ବତ୍ର ସମଚିତ ହୋଇ ଭଗବତ ଭକ୍ତି ଯୋଗରେ ଭଗବତ ପ୍ରାପ୍ତି ହେଲେ, ଅର୍ଥାତ୍ ଶେଷରେ ସେ ଭଗବତ ଧାମକୁ ଫେରିଗଲେ। ହଁ, ବର୍ତ୍ତମାନ ଫେରିଗଲେ। ତାପରେ କଣ ହେଲା? ଏଇଭଳି ଭାବରେ ଆମେ କର୍ଦମ ମୁନିଙ୍କର ଗୃହତ୍ୟାଗ ଶୀର୍ଷକ ଭାଗବତର ତୃତୀୟ ସ୍କନ୍ଧର 24 ଅଧ୍ୟାୟ ଭକ୍ତିବେଦାନ୍ତ ମାସ ସମ୍ପୂର୍ଣ୍ଣ କଲୁ। ହରେ କୃଷ୍ଣ।